ଆରେ ହେଇଟି ନୁଙ୍ଗୁରା ସ୍ୱାମୀ ମୋର, ଶୁଣ, ଏଇ ଦୁର୍ଗା ପୂଜାଟାରେ କିଛି ମୋ ପାଇଁ ଟିକେ ମେକଅପ୍ କିଟ୍ ଫିଟ୍ କିଛି ଆଣିଲନି? କ'ଣ କଥା? ତମେ ଦବ କି ନାହିଁ ମତେ? ମୁଁ ପୁଣି ଷ୍ଟାଇଲ ମାରିକି ବାହାରକୁ ଯିମି ନା ନାହିଁ?
ଆରେ, ତମ ପାଇଁ ମୁଁ ଆଉ କେତେ ଆଣିବି? ନା ନା, ମୁଁ କେତେ ଆଣିପାରିବି ମୁଁ ବୁଝିପାରୁନି। ଆଣି ଆଣି ମୋର ଅଣ୍ଟା ବଥା ହେଇଗଲାଣି।
ହାସ, ମୋର ଏତେ କଥା ଶୁଣିବା ଦରକାର ନାହିଁ, ଯା। ଇଏ ତମେ ଗୋଟେ କାମ କରିବ, ବୁଝିଲ ନା? ଆଉ ଯେତେ ପାରିବ 10-12ଟା ଖଣ୍ଡେ ସୁନ୍ଦରିଆ ସୁନ୍ଦରିଆ ଲିପଷ୍ଟିକ୍ ପୁରା ଯେରକମ ପୁରା ମସ୍ତ ହେଇଥିବ, ବୁଝିପାରୁଛ? ଆଉ ଆଇବ୍ରୋ ଦି ଚାରିଟା ଖଣ୍ଡେ, ଆଉ I shadow, I ଯୋଉ କ'ଣ ସେଟା, ଆଇଲାଇନର ବା ସେ ଆଇଲାଇନର ଦି ଚାରି ଖଣ୍ଡ, ଆଉ ମସ୍କରା, ଫାଉଣ୍ଡେସନ, ଆଉ ଯେତେ ସବୁ ଯାବତୀୟ ସବୁ ଦରକାର ଫେସିଆଲ ହବା ପାଇଁ ସବୁ ନେଇ ଆସିବ, ଆଉ କ'ଣ, ବୁଝିଲ?
ମୁଣ୍ଡଟା କାହିଁ ବୁଲେଇ ଦଉଛି ଖାଲି ଗର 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 କରିକି।
ଆଉ ବାହାରେ ଝିଅମାନଙ୍କୁ ଲାଇନ ମାରିଲା ବେଳକୁ, କମେଣ୍ଟ ମାରିଲା ବେଳକୁ କାହିଁକି ତମ ମୁଣ୍ଡ ବୁଲଉନି? ମୁଁ ଜାଣିଛି ତମ ନାଁଟା ଯେମିତି ନୁଙ୍ଗୁରା, ତମେ ପ୍ରକୃତରେ ସତରେ ପୁରା ନୁଙ୍ଗୁରା ହେଲା। ଆଉ ବେଶୀ କଥା କୁହନି। ଆଉ ଗୋଟେ କହୁଛି, ଗୋଟେ କାମ କରିବ, ଏତେ କିଛି ଆଣିବା ଦରକାର ନାହିଁ। ମତେ ଟିକେ ବ୍ୟୁଟି ପାର୍ଲର ଟିକେ ନେଇଯାଅ, ସେଠି ସବୁ କାମ ହେଇଯିବ ହେଲା। ଏକାଥରକ ସବୁ କାମ ହେଇଯିବ, ନହେଲେ ଟିକେ ଅଧିକା ଟଙ୍କା ଖର୍ଚ୍ଚ ହବ ଆଉ ହେଲା।
ଆଚ୍ଛା, ପୂଜାରେ ତ ତମେ ବିଭିନ୍ନ ପ୍ରକାର ଫୁଲ ଦରକାର ସେଗୁଡ଼ା କହିବ, ଫଳମୂଳ ଯାହା ଦରକାର ତାକୁ କହିବ। ଆଉ କି ବାଳ ପୂଜା କରୁଛ ମୋର ବୁଝିପାରୁନି। ହେଁ, ଖାଲି ସଜେଇ ମଜେଇ ହବା ନାଇଁ, ଏଟା ସେଟା ମଗଉଛ ଖାଲି।
କ'ଣ ହେଲା? ନାଇଁ ନାଇଁ, ମୁଁ ସଜେଇ ହେବିନି। ନାଇଁ ନାଇଁ, ମୁଁ ସଜେଇ ହେବିନି। ଆଉ ମତେ କେତେ ସବୁ ଟୁକା ସବୁ ଦେଖତେ ଆସିବେ, ଲାଇନ ମାରିବେ, ମୁଁ ଟିକେ ଷ୍ଟାଇଲ ମାନେ ଆଉ ଟିକେ ଅଧିକା ଲାଇନ ମାରିବେ। ହେଁ, ଆଉ କେତେ ସେଟା ଗୋଟେ ମୋର ଗୋଟେ ଖୁସି ନା ଆଉ। ହେଁ, ତମେ ଯାକ ଯାଇକି ଝିଅ ସାଙ୍ଗରେ ନୁଙ୍ଗୁରାମି କରୁଛ, ନୁଙ୍ଗୁରଉଛ, ଆଉ ମତେ ସେରକମ ଟୁକା ମାନେ ସବୁ ଲାଇନ ମାରିବେ। ଆଁ, ଆମେ ସଜେଇବିନି? ବେଶୀ କଥା କୁହନି, ଚାଲ ଚାଲ, ପାର୍ଲର ନେଇକି ଚାଲ। ମୁଁ ଏତେ କଥା ଜାଣିନି, ତମେ ନେଇକି ଚାଲ ନା, ବହୁତ ନୁଙ୍ଗୁରା ତମେ, ବୁଝିଲ? ଆଉ ସିଲି ମ୍ୟାଡ଼ାମ, ଆଉ ପୂଜାଟା ଅଛି ନା, ଆଉ ମତେ ଟିକେ ଭଲ କେ ଫେସ୍ ୱାଶ କରିଦିଅ, ଆଉ ଚୁଟି ଫୁଟି କାଟିକି ଟିକେ ଟିକେ ଛିନଛାନ କରିଦିଅ, ଯାର ଷ୍ଟାଇଲ ମାନେ 10ଟା ଲୋକ ଚାହିଁବେ, ଆଉ ସେମିତି ଟିକେ କରିଦିଅ ଆଜି। ଆଉ ହବନି, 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 ଟୋଟାଲ କିଛି ହେଇପାରିବନି। 200 ଖଣ୍ଡେ ଭିଡ଼ ଅଛି, ମାନେ ରାତି ସାରା ମୁଁ ଆଜି ଶୋଇମି କି ନାହିଁ ଭାବୁଛି। ହବନି, ଟୋଟାଲ ହବନି, ବହୁତ ଭିଡ଼, ମାନେ ବହୁତ ଭିଡ଼। 3 ଦିନ ପୂର୍ବରୁ ରେଜିଷ୍ଟ୍ରେସନ କରି ଲାଇନରେ ଅଛନ୍ତି ହେଲା। ଆହୁରି 150 ଜଣଙ୍କୁ ମୋର କାଟିବାର ଅଛି, ସେତିକି ସରିଲା ପରେ ଯାହା କଥା।
ହେ ପ୍ରଭୁ, ଇଏ ପୁଣି ପାର୍ଲରରେ 200 ଭିଡ଼, ପୁଣି 3 ଦିନ ପୂର୍ବରୁ ରେଜିଷ୍ଟ୍ରେସନ କରିସାରିଲେଣି। ମାନେ ଏଟା କରୋନା ଟାଇମର ମଦ ଦୋକାନ ନା ପାର୍ଲର, ମୁଁ ତ ବୁଝିପାରୁନି। ଏମିତିକା ଭିଡ଼ ହୁଏ ପାର୍ଲରରେ? ମରିଗଲି ମୁଁ।
ନାଇଁ ନାଇଁ ନାଇଁ, ତମେ ଯେମିତି ହେଲେ ଟିକେ ଆଡ଼ଜଷ୍ଟ କର, ମୁଁ ବହୁତ ଅର୍ଜେଣ୍ଟ ଅଛି। କିଛି ହେଇପାରିବନି, ମୁଁ ବହୁତ ଅର୍ଜେଣ୍ଟ ଅଛି, ମୋତେ ନିହାତି କରିକି ଦିଅ, ନହେଲେ ହବନି। ମୁଁ ପାଗଲା ହେଇଯିବି, ମୁଁ ଷ୍ଟାଇଲ୍ ନ ମାରିଲେ ମୁଁ ବିଷ ଖାଇ ମରିଯିବି ନହେଲେ। ନାଇଁ ନାଇଁ, ତୁମେ ବିଷ ଖାଅ କି ତୁମେ ଥିମେଟ ଖାଅ, ମୋର କିଛି ନାହିଁ। ଆରେ 200 ଜଣଙ୍କୁ କରିସାରିଲା ପରେ ତ ତୁମକୁ କରିବି ନା କେମିତି କରିବି? ଆଉ 200 ଜଣଙ୍କୁ ସରିଲା ପରେ ପରେ 8 ଦିନ ହେଇଥିବ। ତୁମେ ଗୋଟେ କାମ କର, ଏତେ ଯଦି ରିକ୍ୱେଷ୍ଟ କରୁଛ, ଦୁର୍ଗା ପୂଜା ସରିଯାଉ, ତାପରେ ପଳେଇ ଆସିବ, 8 ଦିନ ପରେ ପଳେଇ ଆସିବ ଆଉ, ବୁଝିହେଲା? ଆଡ଼ଭାନ୍ସ ବୁକିଂ ନ ସରିଲା ପର୍ଯ୍ୟନ୍ତ କିଛି କରିହବନି। ଆଉ ବୁଝି ହେଉଛି ନା ନାଇଁ? ହଁ, ରଖ ତମ ପାର୍ଲର, ଏତେ ରିକ୍ୱେଷ୍ଟ କରୁଛୁ ଗୋଟେ ଶୁଣୁନ। ହେ, ମୁଁ ନିଜେ ସଜେଇ ହେଇଯିବି ନା, ଆଉ ମୁଁ ନିଜେ ପୁରା ସଜେଇ ହେଇଗଲେ 50ଟା ଟଙ୍କା ଏମିତିରେ ଗଳି ପଡ଼ିବେ। ଆଉ ଆଗ ଦେଖୁଛ, ମୁଁ ଆଉ ଆସିବିନି ଏଠି ହେଲା। ହିରେ, ଏତେ କଥା ଯେ ଜାଣିଥିଲ, ପୂଜା ବଜାରଟା ଏତେ ଭିଡ଼ରେ କାହିଁକି ଆସୁଥିଲ? ଆଉ ନିଜର ନୁଙ୍ଗୁରା ସ୍ୱାମୀକୁ ତ କହିଥାନ୍ତ, ସେ ସବୁ କିଛି ମେକଅପ୍ କରିଦେଇଥାନ୍ତା। ତାର ତ ବହୁତ କଳା, ଅଶେଷ କଳା। ସିଏ ତ ଖାଲି ମୋ ପାର୍ଲର ବାହାରେ ରହିଲା ମାନେ ମୋର ସବୁ କଷ୍ଟମର ମାନଙ୍କୁ ଖାଲି ନୁଙ୍ଗୁରେଇବ। ହେଁ, ଆଉ ତାକୁ ତ କହିବ, ସବୁ କରିଦବ।
ନାଇଁ ନାଇଁ ନାଇଁ, ମୁଁ ନୁଙ୍ଗୁରା ହେଲି ଅସୁବିଧା କ'ଣ ହେଲା? ଆରେ, ତୁମକୁ ତ ଏତେ ଥର ଇସାରା ଇସାରାରେ ପଟେଇତେ ଚେଷ୍ଟା କଲି, ତମେ ତ ପଟୁନ। ତମେ ତ ନିଜେ ପଟୁନ, ପୁଣି ମୋତେ କାହାକୁ ଗୋଟେ ପଟେଇଲା ବେଳକୁ ସିଏ ଏତେ ଅସୁବିଧା। ତମେ ଗୋଟେ ଭଲ ଲୋକ ନୁହଁ, ବୁଝିଲ ନା? ହେଁ, ଆଉ ଗୋଟେ ବେକାର କରୁଛ। ଆମର ଭାଗ୍ୟଟା ଖରାପ, ଆଜି ଦିନଟା ଆମର ବେକାର ହେଇଗଲା। ଛାଡ଼, ଚାଲ ଚାଲ, ମୁଁ ତମର ମେକଅପ୍ କରିଦେମି, ଚାଲ।
ତାହେଲେ ଜଲ୍ଦି ଜଲ୍ଦି ଟିକେ ମେକଅପ୍ଟା ସାରିଦିଅ। ଆଉ ଚାନ୍ଦିନୀ ପୁଣି ଅପେକ୍ଷା କରିଥିବ, ସେ ବାହାରି ସାରିବଣି ସଜବାଜ ହେଇକି। ତା ସାଙ୍ଗରେ ପରା ମୁଁ ପୂଜା କରତେ ଯିବି। ଆଉ ଜଲ୍ଦି ଜଲ୍ଦି କରିଦିଅ। ଆଉ ଚନ୍ଦା ବାବୁ, ତମେ କ'ଣ ଭୁଲି ଯାଇଛ ପୂଜା କଥା? ନାଇଁ ନାଇଁ, ତମର ପୂଜା କଥା କ'ଣ ଭୁଲି ଯାଇଛ ସତରେ? ହେ, 8ଟା ହେଲାଣି ପରା। ଏ ନୁଙ୍ଗୁରି ସାଙ୍ଗରେ ପରା ମୁଁ ପୂଜା କରତେ ଯିବି। ଆଉ ମତେ ଟିକେ ଫଳମୂଳ ଆଉ ଅଳତା ସିନ୍ଦୁର, ଭଲ ପାଟ ଶାଢ଼ୀ ଖଣ୍ଡେ, ଶଙ୍ଖା ସିନ୍ଦୁର, ଅଳତା ଆଉ ଭଲ ଭଲ ଟିକେ ଫଳମୂଳ ଖାଇବା ଯାକ ପୁରା ବଢିଆ ସେ ହବ। ଆଉ ଉପାସଟା ରହି ମାନେ ତମେ ଟିକେ ଭଲ ଭଲ ଫଳମୂଳ ଆଣିକି ଦବ ନା। ଆଉ କ'ଣ କରୁଛ? ଖାଲି ଚନ୍ଦା ହେଇଯାଇଛ ତ ଆଉ।
ହଉ, ଯାଉଛି ଯାଉଛି। ଆଉ ତମରି କଥା ଭାବି ଭାବିକା ତ ମୋର ଚନ୍ଦା ହେଇଗନି। ମୁଁ କ'ଣ ପାଇଁ ଆଉ ଚନ୍ଦା ହେନି କି? ତମରି କଥା ବୁଝି ବୁଝି ଭାବି ଭାବି ମୁଁ ଚନ୍ଦା ହେଇଗନି। ହଉ, ଯାଉଛି, ଆଉ ଟେନସନ୍ ବେଶୀ ନିଅନି। ଉଫ୍, କି ଭିଡ଼ରେ ବାପ, କି ଠେଲା ପେଲା, ସମସ୍ତଙ୍କୁ ଠେଲା ପେଲା କରିକି ଏ ଜିନିଷ ଗୁଡ଼ା ନେଇକି ଆସିଲି। କି ରେଟ୍ରେ ବାପ! ତମର କ'ଣ ଆଗରୁ କିଛି ମନେ ପଡ଼େନି କି? ଠିକ୍ ପୂଜା ଦିନରେ ଠିକ୍ ମୋତେ ସବୁ ଜିନିଷ ଆଣିତେ କହିବ। ହେଁ, ଡାଳିମ୍ବ ହେଉଛି 600 ଟଙ୍କା, ସେଉ ହେଉଛି 500 ଟଙ୍କା, ଏଇ ଯେଉଁ ଲେମ୍ବୁ ଗୋଟେ ହେଉଛି 30 ଟଙ୍କା, ହଁ, କଦଳୀ ଗୋଟା କଦଳୀ ହେଉଛି 40 ଟଙ୍କା ଲେଖା। ଏ କି ଫଳ ଆଣିବି ମୁଁ ଭାବି ଭାବିକା ଚନ୍ଦା ହେଇଯାଉଛି ମୁଁ।
ତମେ ପୁଣି ଆଜି ଭଳି ଦିନରେ ମତେ ପୁଣି ଗାଳି ଦଉଛ? ନାଇଁ ନାଇଁ, ତମେ ଆଜି ଭଳି ଦିନରେ ପୂଜାଟାରେ ମତେ ଗାଳି ଦଉଛ? ତମ ସ୍ୱାମୀ ପୁଣିଆକୁ ଧିକ୍, ତମ ଚନ୍ଦା ମୁଣ୍ଡକୁ ଧିକ୍। ହେଲା, ତମେ ଗୋଟେ ସ୍ୱାମୀ ହେଇଛ, ମୁଁ ଗୋଟେ ବୋଲି ସ୍ତ୍ରୀ ତମର। ତମର ମୋଟା ନିଶକୁ ବି ଧିକ୍, ତମ ଟାଇ ବେଲ୍ଟ ସେ ଧଳା ପ୍ୟାଣ୍ଟ ସବୁ ଧିକ୍, ବୁଝିଲ? ଆଜି ଭଳି ଦିନରେ ମତେ ଏମିତି କନ୍ଦଉଛ ପୂଜାଟାରେ, ଧିକ୍ ତମ ସ୍ୱାମୀ ପୁଣିଆ ମୋଟ ନିଶ ଆଉ ଚନ୍ଦା ମୁଣ୍ଡିଆ ନେଇକି କୋଉଠିକାରେ।
ଇସ୍, ପୂଜାଟାରେ କି ବେଇଜିତ କରିଦେଲା ରେ, ଚନ୍ଦା ମୁଣ୍ଡଟାକୁ ଅବସ୍ଥା ଖରାପ କରିଦେଲା। ହଉ ଶୁଣ, ତମେ କିସ କହିମି ଆଉ, ହଁ ଛାଡ଼, ତମେ ଯାଅ, ଆଉ ତମକୁ ନେଇକି ଛାଡ଼ିଦେମି ଯାଇ ନୁଙ୍ଗୁରି ସାଙ୍ଗରେ, ଆଉ ତମେ ଯିବ ଆଉ।
ଇସ୍, ଏଇଭଳିଆ ସ୍ୱାମୀ ହେବ ନା, ବଢିଆ ଲାଗିଲା ତମ କଥାଟା। I love you ଚନ୍ଦା। ଇସ୍, ହଉ, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡି ହଉଛି, ତମେ ନେଇକି ଛାଡ଼ିଦେଇ ଆସିବ ମତେ ଆଉ। ଇସ୍ ଚାନ୍ଦିନୀ, ତମ ସହିତ କେତେ ଦିନ ପରେ ଦେଖା ହେଲା। ହଁ, ତମେ କେତେ ଗୁଲଗାଲିଆ ପୁଚକା ଗାଲିଆ ଦେଖାଯାଉଛ। ତମ ଶାଢ଼ୀଟା ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ଏଟା ପାଟ ଶାଢ଼ୀଟା ବୋଧେ ତମ ଚନ୍ଦା ସ୍ୱାମୀ ଆଣିଛି, ହଁ ନା? ଏତେ ସୁନ୍ଦରିଆ ଝିଅଟା ହେଲେ ତମେ ସେଇ ଚନ୍ଦା ମୁଣ୍ଡିଆ ସ୍ୱାମୀଟା କିଆରକ ପାଇଲ ଯେ? ତମେ ତା ସହିତ ଖୁସି ଅଛ ନା ନାଇଁ, କୁହ କୁହ।
ଇସ୍, ମୁଁ ବି ଚନ୍ଦା। ଏ ଚନ୍ଦାମାନଙ୍କୁ କ'ଣ ଏଇ ସ୍ତ୍ରୀମାନେ ପସନ୍ଦ କରୁନାହାନ୍ତି? ଆରେ ତାଙ୍କରିମାନଙ୍କ ପାଇଁ ଆମେ ସ୍ୱାମୀମାନେ ଭାବି ଭାବି ଦିନ ରାତି ତାଙ୍କରି ସଜେଇ ମଜେଇ ହେବା ନେଇକି ଆମେ ଭାବି ଭାବି ଟେନସନ୍ରେ ଚନ୍ଦା ହେଇଯାଉଛି। ସେମାନେ ଲିପଷ୍ଟିକ୍ କିଲେ ଲେଖା ନାଇକି ଦୁର୍ଗା ପୂଜାଟାରେ ଫୁଲ ଧରି ପଳେଇ ଆସିଛନ୍ତି ଷ୍ଟାଇଲ୍ ମାରିକି, କ'ଣ ଆମେ ପୂଜା କରତେ ଯାଉଛେ। ହେଁ ହା ହା, କିଛି ବୁଝୁନାହାନ୍ତି। ଠିକ୍ ଏ ସ୍ତ୍ରୀମାନଙ୍କୁ ଚି।
ଏ ମାଲୋ, ତମେ କେତେ ସୁନ୍ଦରିଆ ଚଷମା, ତମ ଚୁଟିଟାକୁ କେତେ ସୁନ୍ଦରିଆ ସଜେଇଛ, ବା! ତମ ହାର, ତମ ନେଟ୍ ଶାଢ଼ୀ, ତମ ଜୁତା, ଓ ମୂଳରୁ ଚୂଳ ଯାଏଁ ପୁରା ସଜେଇ ଦେଇଛନ୍ତି। ତମ ସ୍ୱାମୀଟା ସିନା ନୁଙ୍ଗୁରା, ହେଲେ ତମକୁ ସଜେଇବାରେ କମତି କରେନି। ହେସ୍, ତମେ ବେକାର କଥା କହୁଛ। ଏ ସିଏ କି ମତେ ସଜେଇବ? ହେ, ମୁଁ ସିଏ ଯାରକ ଝିଅମାନଙ୍କୁ ଦେଖିକି ଷ୍ଟାଇଲ ମାରିକି ରଙ୍ଗ ହେଇକି ଆସେ, ସେରକ ମୁଁ ବି ସଜେଇ ମଜେଇ ଚାଲି ଆସିଛି, ଯେରକ ମତେ 10ଟା ଟୋକା ଦେଖିବେ, ବୁଝିଲ? ଏ ମୁଁ ନିଜେ ନିଜେ ସଜେଇ ହେଇକି ଷ୍ଟାଇଲ ମାରିଛି ନା ଆଉ ସିଏ କି ଡିମ୍ବଟା ମୋର କରିବ? କିଛି ବୁଝିପାରୁନି। ହଁ, ଏତେ କଥା ଛାଡ଼, ତମେ ଏତେ ସିଲିମ୍ କେରକ ହେଇଯାଇଛ, ପୁରା ପତଳା, ପୁରା ଜିରୋ ସାଇଜ୍ ହେଇଯାଇଛି ନା କ'ଣ? ପୁଚକା ଗଲେ ସିଲିମ୍। ଓହୋ, ଏଇ ଟୋକା ତ ମତେ ସେ ଦେଖିବେ, ତମକୁ ଗଳିକି ବେହୋସ ହେଇଯିବ ନା କିଛି ତମକୁ ଦେଖିକି? ଆରେ ମୁଁ ଦିନ ସାରା ଖାଲି ଫଳ ଖାଉଛି ଆଉ ସ୍ୱାମୀ ସାଙ୍ଗରେ ଝଗଡ଼ା ନାଗୁଛି, ରାଉ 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 ସ୍ୱାମୀ ପାଖରେ ହଉଛି, ରାଉ ରାଉ ହେଇକି ସ୍ୱାମୀ ତାର ଚନ୍ଦା ହେଇଯାଉଛି ଟେନସନରେ, ମୁଁ ବି ଦେଖିଲା ବେଳକୁ ସିଲିମ୍ ହେଇଯାଉଛି। ଏ ମୋ ସ୍ୱାମୀଟା ପୁରା ଭକୁଆଟା ଆଉ ମୁଁ ଯାହା କହେ ନେଇ ଆସନ୍ତି। ଆଉ ଫଳମୂଳ ଖାଇ ସିଲିମ୍ ହେଇଯାଉଛି, ଏବାଟେ ଗାଳି ଦଉଛି ଦିନ ରାତି ନା, ଆଉ ସେଇଗୁଡ଼ାରେ ସିଲିମ୍ ହେଇଯାଉଛି ଆଉ କ'ଣ। ହେଲେ ମୋ ସ୍ୱାମୀଟା ତ ପୁରା ନୁଙ୍ଗୁରା ନାଟା ନା, ଏ ଖାଲି ମତେ ଛାଡ଼ି ଦେଇକି ଚାଲିଗଲା। ଆଉ କୋଉଠି ସେ ଝିଅମାନଙ୍କୁ ଲାଇନ୍ ମାରୁଥିବ, କ'ଣ କରୁଥିବ, ଷ୍ଟାଇଲ୍ ମାରୁଥିବ, ଷ୍ଟାଇଲ୍ ମାରିକି ହାତରେ ପ୍ୟାଣ୍ଟରେ ପକେଟରେ ହାତ ଗଳେଇକି ଡିଆଁ ମାରୁଥିବ, ଆଉ କ'ଣ, ଏ ପକ୍କା ନୁଙ୍ଗୁରାଟା ଆଉ।
ହେ ପ୍ରଭୁ, ହେ ପ୍ରଭୁ, ମୋତେ ଏଠୁ ନେଇଯାଅ, ଏ ଧରା ପୃଷ୍ଠରେ ମୋତେ ଆଉ ରଖ ନାହିଁ, ମୁଁ ଏଠି ରହିତେ ଚାହୁଁନାହିଁ। ଏ 2 ଘଣ୍ଟା ହେଲାଣି ସ୍ତ୍ରୀ ଲୋକ ଦିଟା ପୂଜା କରତେ ଆସିଛନ୍ତି ଦୁର୍ଗା ପୂଜାଟାରେ। ଏ ଶାଢ଼ୀ ଭଲ, ଶଙ୍ଖା ଭଲ, ଚୁଡ଼ି ଭଲ, ଲିପଷ୍ଟିକ୍ ଭଲ, ସିଲିମ୍, ଏଇଗୁଡ଼ା କଥା ଭାବି ଭାବିକା ଏ ସେଇଗୁଡ଼ା କଥା ହେଉଛନ୍ତି। ମୋ ପାଖକୁ ପୂଜା କରତେ ବି ଆସୁନାହାନ୍ତି। ମୁଁ କେତେ ଅପେକ୍ଷା କରିମି, କ'ଣ କରିମି, ଏଗୁଡ଼ାକୁ କ'ଣ କହିମି ଆଉ? ସିଏ ନିଜ ନିଜର ଶାଢ଼ୀ ଶଙ୍ଖା ଏଗୁଡ଼ା। ମୋତେ ନେଇଯା ପ୍ରଭୁ, ନେଇଯା, ମୁଁ ଆଉ ଚନ୍ଦା ହେଇ ମୁଁ ନେଇଯା, ମୁଁ ଆଉ ରହିମିନି ଏଠି।
ଓହୋ, ତମ ଅଣ୍ଟାଟା ବହୁତ ସିଲିମ୍ ହେଇଛି, ମୋ ପତଳା ହେଇଛି। ଓହ, କି ଦେଖାଯାଉଛି! ଇ ହି ହି, ମନ ହଉଛି କୁଣ୍ଢେଇ ପକେଇବି ନା କ'ଣ ଆଉ। ତୁମ ହେୟାର ଷ୍ଟାଇଲଟା ଯେମିତି ହେଇଛି ନା, ମନ ହଉଛି ସିମ୍ପଲ କରିଛ, ହେଲେ ଏତେ ସୁନ୍ଦରିଆ ଦେଖାଯାଉଛି ନା, ମନ ହଉଛି ସେ ଚୁଟିରେ ଆମ ଦିନ ସାରା ଖେଳନ୍ତି, ମଜାମଜି କରନ୍ତି। ହେଲା, ମତେ କେମିତି କେମିତି ଲାଗୁଛି ଟିକେ।
ନା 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 ନା, ମୁଁ ଆଉ ପାରିବିନି ପ୍ରଭୁ, ମୋତେ ନେଇଯାଅ, ମୁଁ ପାରିବିନି। ମୁଁ ଆଉ ଏତେ ମୁଁ ଧୈର୍ଯ୍ୟ ନାହିଁ ମୋର। ଏମାନେ ଦୁଇ ଜଣ ତାଙ୍କର ଏଟା ସୁନ୍ଦରିଆ, ସେଟା ସୁନ୍ଦରିଆ। ହେ, ମୁଁ ପାରିବିନି, ମୋତେ ନେଇଯାଅ, ନେଇଯାଅ, ମୁଁ ଆଉ ପାରିବିନି, ହବନି, ମୁଁ ଚାଲିଲି।